ଚାନ୍ଦିପୁର ଆଇଟିଆର୍ରୁ ଆଇଏସ୍ଆଇକୁ ତଥ୍ୟ ଲିକ୍ ମାମଲାରେ ଜେରା ନେଇ କ୍ରାଇମବ୍ରାଞ୍ଚର ସୂଚନା। ଦୁବାଇରୁ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଦୁଇଥରରେ ଆସିଛି 38,000 ଟଙ୍କା। ଜଣେ ମହିଳାଙ୍କ ସହ ସୋସିଆଲ ମିଡିଆରେ କରୁଥିଲେ ଚାଟିଂ। ଦୁର୍ଘଟଣାଗ୍ରସ୍ତ ପୁଅର ଚିକିତ୍ସା ଲାଗି ଚିନ୍ତାରେ ବାପା ମା। ଆବଶ୍ୟକ 7 ଲକ୍ଷ ଟଙ୍କା ଯୋଗାଡ଼ ଲାଗି ବାଲେଶ୍ୱର ବସ୍ତାରେ ଦୁଆର ଦୁଆର ବୁଲି ଭିକ ମାଗୁଛନ୍ତି ଦମ୍ପତି। ଅନ୍ୟର ସାହାଯ୍ୟକୁ ଅପେକ୍ଷା। କେନ୍ଦ୍ରାପଡ଼ା ପୌରପାଳିକା ଶ୍ମଶାନରେ ଶବକୁ ଅସମ୍ମାନ ଅଭିଯୋଗ। କଜଳା ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ବଦଳରେ ଶବକୁ ଫିଙ୍ଗି ଦିଆଯାଉଛି। ଘଟଣାକୁ ନେଇ ପୋଲିସ ଉପରେ ଦୋଷ ଲଦିଲେ ପୌରପାଳିକା ନିର୍ବାହୀ ଅଧିକାରୀ। ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ସୁଇସାଇଡ୍ ନୋଟ୍ ଆଧାରରେ ଶିଷ୍ୟ ଆନନ୍ଦ ଗିରିଙ୍କ ସମେତ ତିନି ଗିରଫ। ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଅଭିଯୋଗ ଆଣି ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ଆଖଡ଼ା ପରିଷଦ। ଦୋଷୀଙ୍କୁ ଛଡ଼ାଯିବନି କହିଲେ ମୁଖ୍ୟମନ୍ତ୍ରୀ ଯୋଗୀ। ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ନେଲାଣି 29 ଜୀବନ। ଏଯାଏ 212 ଆକ୍ରାନ୍ତ ଚିହ୍ନଟ। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 109 ଜଣ। ଏପଟେ ରାଜ୍ୟରେ ଆଜି 462 କରୋନା ସଂକ୍ରମିତ ଚିହ୍ନଟ, ପାଞ୍ଚ ମୃତ। ଗତକାଲି ଦିନକରେ ରାଜ୍ୟରେ ରେକର୍ଡ 4,16,000 ଡୋଜ୍ ଟିକାକରଣ। ଭୁବନେଶ୍ୱରର ମୁକୁଳା ଡ୍ରେନ୍ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ରେ ପୋଷ୍ଟର ଜାଳି ବିକ୍ଷୋଭ। ମୁକୁଳା ଡ୍ରେନ୍ ଜୀବନ ନେଉଥିଲେ ବି ସରକାରଙ୍କର ନିଘା ନଥିବା ଅଭିଯୋଗ। ମୃତ ଛାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଶିକ୍ଷକ ଓ ଛାତ୍ରଛାତ୍ରୀ। ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତି ଜନ୍ମମାଟି ଅତାବିରାକୁ ଫେରିଲେ ସଟଲର ପ୍ରମୋଦ ଭଗତ। ବରଗଡ଼ ଗୋଡ଼ଭଗାଠାରୁ ଅତାବିରା ପର୍ଯ୍ୟନ୍ତ ଶୋଭାଯାତ୍ରା। ଦିଆଗଲା ବିପୁଳ ସମ୍ବର୍ଦ୍ଧନା। ବାଜା ବଜାଇ, ବାଣ ଫୁଟାଇ ସ୍ୱାଗତ କଲେ ସ୍ଥାନୀୟ ବାସିନ୍ଦା।